ସମ୍ପତ୍ତି ଲୋଭରେ ଘରୁ ତଡ଼ିଦେଲା ଜନ୍ମକଲା ପୁଅ। ସ୍ତ୍ରୀ ମରିବା ପରେ ଦ୍ୱିତୀୟ ସ୍ତ୍ରୀ ଓ ଛୋଟ ଛୋଟ ଦୁଇ ପୁଅଙ୍କୁ ଧରି ବାରଦୁଆର ବୁଲୁଛନ୍ତି ପ୍ରବାସୀ ପ୍ରଧାନ। ଓଡ଼ିଶାରେ ଆଇନ ଅଦାଲତ ଠାରୁ ରାଜନୈତିକ ଚାପ ସର୍ବଶକ୍ତିମାନ ହୋଇପଡ଼ିଛି। ଗୁହାରି ଶୁଣିଲେନି ପ୍ରଶାସନିକ ଅଧିକାରୀ। ଏପରିକି କବିସୂର୍ଯ୍ୟନଗର ଥାନା, ବାଲିଛାଇ ଫାଣ୍ଡି, ଜିଲ୍ଲାପାଳ, ଏସ୍ପିଙ୍କୁ ନ୍ୟାୟ ପାଇଁ ଅଭିଯୋଗ କରିଥିଲେ ମଧ୍ୟ ମିଳିଲାନି ନ୍ୟାୟ। ରାଜନୈତିକ ଚାପରେ ଚାପି ହୋଇ ରହିଥିବା ପ୍ରଶାସନକୁ ଦୋଷ ଦେଇ ଓଡ଼ିଶା ଛାଡ଼ିବାକୁ ନିଷ୍ପତ୍ତି ନେଇ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ପଳାଇବାକୁ ବାହାରିଲେ ପ୍ରବାସୀ। ବିଗତ 2 ମାସ ପୂର୍ବେ ଗଣମାଧ୍ୟମ ଜରିଆରେ ଦୁଃଖକୁ ସର୍ବସାଧାରଣରେ ଜଣାଇଥିଲେ ମଧ୍ୟ ନିଜର କୋହଭରା କଣ୍ଠରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ପ୍ରବାସୀ ପ୍ରଧାନ, ଗ୍ରାମ ଘୋଡ଼ାପଲାଣ, ଇଏ ପୋଲସରା ବ୍ଲକ। ଆଉ ଏବେ ସମସ୍ତିକି ଜଣେଇଲି, ଏସ୍ପିକି କହିଲି, ଡିଜିକି କହିଲି, କଲେକ୍ଟରକୁ କହିଲି, ନବୀନକୁ କହିଲି, ଆଇସିକି କହିଲି, ଏସ୍ଆଇକି କହିଲି। ସେସବୁ ଗାଁରେ ମୋତେ ବାହାର କରିଦେ, ଗାଁରୁ ବିତାଡ଼ କରିଦେଲେ। ଆଉ ଗାଁକୁ ଗଲେ ମାରିଦେବାକୁ ଧମକି ଦେଉଛନ୍ତି। ହେଲେ ସେଥିପାଇଁ ନବୀନ ସରକାର ଯୋଗୁରୁ ଯେତିକି କହିଲେ, ଶ୍ରୀକାନ୍ତ ସାହୁ ଏମ୍ଏଲ୍ଏ ହେଇଛି, ମନ୍ତ୍ରୀ ହେଇଥିଲା, ସେଇ ଦବେଇ ଦେଉଛି। ଯାହା ହେଲେ ମୋ କଥା କିଏ ଶୁଣୁନାହାନ୍ତି। ସେସବୁ କହିଲେ ପୁଅ, ବୋଉ, ଭାଇ, ଗାଁ ଲୋକ କହିଲେ ଯେ ତୁ କେତେ କେସ୍ କରୁଛୁ କରେ, ପୁଲିସ ଆମର, ମନ୍ତ୍ରୀ ଆମର, ଏମ୍ଏଲ୍ଏ ଆମର, ତୁ କ'ଣ କରୁଛୁ କରେ, ତୋ କିଏ ସାହାଯ୍ୟ କରେ ଦେଖିବା। ଏବେ ପଡ଼ିଲେ ତ ଟିକି ଟିକି କରି ହାଣିକିରି ବାଘୁଆ ନଦୀରେ ଭସେଇ ଦେବୁ। ଆଜି ମଧ୍ୟ ହେଲେ କହିଲେ ଯେ କ'ଣ କରିବୁ? ମୁଁ କହିଲି କୋର୍ଟରେ, ହାଇକୋର୍ଟରେ କେସ୍ କରିଛି, ଆଗକୁ ଦେଖିବା କ'ଣ ବୋଇଲା। ଆଉ ଏବେ କୋର୍ଟରୁ ହେଲେ ମଧ୍ୟ ଧମକି ଦେଲେ, ଆଜି ତୁ ରାସ୍ତାରେ ଗଲାବେଳକୁ ତୋତେ ଚିକଣ କରି ଟେକି ନେଇ ତୋତେ ମାରିଦେବୁ ବୋଲି। ଆଉ ଉପାୟ କ'ଣ? ସେଥିପାଇଁ ଓଡ଼ିଶା ଛାଡ଼ିବାକୁ ବାଧ୍ୟ। ନବୀନ ସରକାର ଶୁଣିଲାନି, ଶ୍ରୀକାନ୍ତ ସାହୁ ମନ୍ତ୍ରୀ ହେଲା, ଏମ୍ଏଲ୍ଏ ହେଲା, ତା ପାଇଁ ବୋଲି ମୁଁ ଓଡ଼ିଶା ଗ୍ରାମବାସୀ ଜଣେଇକିରି ମୁଁ ଯାଉଛି। ସେଇଠି ହାଇକୋର୍ଟର କାଗଜ ଆଉ ପ୍ରଶାସନର କାଗଜ ସବୁ ଧରିକିରି ମୁଁ ଓଡ଼ିଶା ଛାଡ଼ୁଛି। ଆଉ କ'ଣ କରିବି? ଆଉ ମୋତେ କିଏ ସାହାଯ୍ୟ କରିବନି। ତାଙ୍କେ ତ କହୁଛନ୍ତି ତୋତେ କେଉଁ ଉପାୟ ସାହାଯ୍ୟ କରିବ ଦେଖିବା ବୋଲି। ଆଉ ଉପାୟ କ'ଣ? ଆଉ ମୁଁ ଛାଡ଼ିବାକୁ ବାଧ୍ୟ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଘୋଡ଼ା ପୋଲାଣ ଗ୍ରାମର ପ୍ରବାସୀ ପ୍ରଧାନ। ତାଙ୍କୁ ଗ୍ରାମରୁ ସାମାଜିକ ବାସନ୍ଦ କରିବା ଏବଂ ଗାଁକୁ ଗଲେ ଜୀବନରୁ ମାରିଦେବାକୁ ଧମକ ମିଳୁଥିବା ସେ ଅଭିଯୋଗ ଜରିଆରେ କହିଛନ୍ତି। ଏବେ ସେ ଜନ୍ମମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଯିବାକୁ ବାହାରିଥିବା କହିଛନ୍ତି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।